ଭାଗବତ ଅଷ୍ଟମ ସ୍କନ୍ଧ ୩ୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲି ମୋକ୍ଷବାଣୀ। ଏମନ୍ତ ବୁଦ୍ଧି ସେ ବିଚାରୀ, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ସେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ଶ୍ରୀକୃଷ୍ଣ ବ୍ରହ୍ମ ଆଦି ପଦେ ବୋଲେ ଆନନ୍ଦ ଗଦ ଗଦେ। ଗଜେନ୍ଦ୍ର ଉବାଚ। ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ। ତୋର ମହିମା ଚିନ୍ତାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ଜୀବ ତୁହି, ପରମେଶ୍ୱର ଭେଦ ବହି। ଯାହାର ଦେହ ବିଶ୍ୱ ବସେ, ସ୍ୱଭାବେ ସ୍ୱରୂପ ପ୍ରକାଶେ। ଜୀବ ପରମ ଆତ୍ମା ପର, ତୁ ବ୍ରହ୍ମ ଶରଣ ସୋଦର। ଏ ଯେ ସଂସାରେ ମାୟା ବଳେ, ଆତ୍ମାର କଳ୍ପେ ସେ ନିଶ୍ଚଳେ। କାହିଁ ପ୍ରସାରେ ତିରୋହିତ କର୍ଣ୍ଣ କରଇ ଉର୍ଣ୍ଣ ନାଭିମତ। ମଧ୍ୟେ ଦେଖଇ ସାକ୍ଷୀ ରୂପେ, କ୍ରୀଡ଼ା କରଇ କଳ୍ପେ କଳ୍ପେ। ସେ ବିଷ୍ଣୁ ରଖୁ ମୋର ପ୍ରାଣ, ତା ପଦେ ପଶିଲି ଶରଣ। କାଳେ ସକଳ ଜୀବଧାରୀ, ଅନନ୍ତ ରୂପରେ ସଂହରି। ସକଳ ହେତୁ କରେ ଅନ୍ତ, ତପ ନିପାତ ଘୋର ପଥ। ପୁଣି ସେ ତାମସ ପ୍ରବେଶେ, ବିରାଧ ରୂପକୁ ପ୍ରକାଶେ। ତାର ମହିମା ବିଚାରଣେ, ଯେତକ ଦେବ ଋଷି ଗଣେ, କେହି ଯେ ତାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମାନ ଚିନ୍ତି। କେ ପ୍ରାଣୀ ତଦନ୍ତ ଜାଣିବ, ଯହିଁ ବ୍ରହ୍ମନ୍ତି ବ୍ରହ୍ମା ଶିବ। ନଟ ଆକୃତି ପ୍ରାୟ ଖେଳେ, ଏ ମାୟା ଗହନ ଶୟଳେ। ମନ କର୍ମକୁ ଦୂର ସେହି, ସେ ହରି ରଖୁ ମୋର ଦେହି। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ର ଅନୁମାନେ। ବିମୁକ୍ତି ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ବନେ। ଭୂତଙ୍କ ଭୂତ ଆତ୍ମା ସେହୁ, ସେ ହରି ମୋତେ ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଦୋଷ ଗୁଣ କାହିଁ। ତଥାପି ଲୋକ ରକ୍ଷା ଅର୍ଥେ, ଆପେ ସମ୍ଭବେ ଏ ଜଗତେ। ସ୍ୱମାୟା ବଳେ ଏ ଜଗତ ସ୍ଥିତି ପାଳନେ କର ଅନ୍ତ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ। ପରମ ଆତ୍ମା ସାକ୍ଷୀ ଘର, ମନ ବଚନ ଅଗୋଚର। ସୂକ୍ଷ୍ମ ନିର୍ମଳ ରୂପ ଯାର, ଦୁସ୍ତରତମ ମହାଘୋର। ଯାହାକୁ ସର୍ବଗୁଣେ ଗାଇ, ନିଷ୍କାମ ଚିତ୍ତେ ସେବା ଧ୍ୟେଇ। କୈବଲ୍ୟନାଥ ନମସ୍ତୁତେ, ନିର୍ବାଣ ସୁଖ ଦଉଚିତେ। ତୁ ନାଥ ଶାନ୍ତ ଘୋର ରୂପୀ, ମୁକ୍ତି ଯେ ଧର୍ମେଣ ବିଶ୍ୱବ୍ୟାପୀ। ଯେ ନିର୍ବିକ୍ଷୟ ସାକ୍ଷୀ ରୂପୀ, ନମସ୍ତେ ଜ୍ଞାନ କାଳ ରୂପୀ। କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ। ଏ ସେ ଜଗତେ ଆଦି ମୂଳ, ପ୍ରକୃତି ମଧ୍ୟେ ସୂକ୍ଷ୍ମ ସ୍ଥଳ। ସର୍ବ ଇନ୍ଦ୍ରିୟ ଗୁଣ ଦ୍ରଷ୍ଟା, ସର୍ବସୃଷ୍ଟିର ଆଦିଦ୍ରାତା। ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେ ରବି ତ୍ରାସ। ଅଖିଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପ ବିଶ୍ୱବ୍ୟାପୀ। ସର୍ବନିର୍ଗମ ମହାର୍ଣ୍ଣବ, ତୋର ମହିମା କେ ବର୍ଣ୍ଣିବ। ତୁ ଅପବର୍ଗ ପରାୟଣ, ନମଇ ତୋହର ଚରଣ। ଶୂନ୍ୟ ଗଗନେ ଗୁଣ ପାଶେ, ବନ୍ଧନ ତୋ ମାୟା ବିଶ୍ୱାସେ। ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ମୋହର। ଅଶେଷ ଜନ୍ତୁ ହୃଦଗତେ, ତୋର ପ୍ରକାଶ ଆତ୍ମା ମତେ। ସକଳ ଦେଖୁ ନାଥ ତୁହି, ତୋ ରୂପ କେହି ନ ଜାଣଇ।
ତୁ ନାଥ କରୁଣା ସ୍ୱରୂପୀ, ତୃଣକାଷ୍ଟରେ ଅଛୁ ବ୍ୟାପୀ। ମୋହର ପ୍ରାୟ ପଶୁଗଣ, ବିପଦ ପାଶୁ କର ତ୍ରାଣ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ। ଆତ୍ମା ଆତ୍ମା ଯୋ ଗୃହେ ଚିତେ, ମମତା କରେ ଦୃଢ଼ ଚିତେ। ଯେ ପ୍ରାଣୀ ଗୃହ ବନ୍ଧେ ମଜୋର ସେ, ତୋତେ କେବେ ହେ ନ ଭଜେ। ଯେ ମୁକ୍ତି ସଙ୍ଗେ ଏ ଜଗତେ, ସେ ତୋତେ ଭଜେ ଅବିରତେ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭାଶୁଭ ଘର। ହେ ଆତ୍ମା ଜ୍ଞାନାତ୍ମକ ଭଗବାନ ସର୍ବ ଈଶ୍ୱର ନମ ନମ। ଧର୍ମାର୍ଥ କାମ ଲୋଭ ମୋହି ନିଷ୍କାମେ ନିଜେ ଅବିରଇ, ଅନ୍ତେ ଲଭଇ ଇଷ୍ଟ ଗତି। ଦୁଃଖ ସଙ୍କଟେ ନ ପଡ଼ନ୍ତି, ଅବ୍ୟୟ ସ୍ଥାନେ ରହେ ମନ, ଏଣୁ ଲଭନ୍ତି ଦିବ୍ୟ ଜ୍ଞାନ। ଏ ପ୍ରାଣୀ ଶରଣ ତୋହର, ଏ ଗ୍ରାହ ଗ୍ରସ୍ତୁ କର ପାର। ଏକାନ୍ତ ଚିତ୍ତେ ଯେ ରହନ୍ତି, ବିଷୟ ସୁଖ ନ ବାଞ୍ଛନ୍ତି। ତୋ ପାଦ ସୁଧା ସୁଖ ପାଇ, ଅଧିକ ବାଞ୍ଛା ତାର ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।